ଏପଟେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କୋଭିଡ-19 ସମୟରେ ସମସ୍ତ କର୍ମଚାରୀଙ୍କୁ ଅଧିକରୁ ଅଧିକ ସମୟ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏମଆରଆଇ ସେଣ୍ଟରର କର୍ମଚାରୀ ଏହାକୁ ଫୁ କରିଦେଇଛନ୍ତି। ଏହି ବିଷୟରେ ସତ୍ୟାସତ୍ୟ ଜାଣିବା ପାଇଁ ଆମ ମାନବାଧିକାର ମିଡିଆ ଟିମ୍ ଯେତେବେଳେ ବ୍ରହ୍ମପୁର ଏମକେସିଜି ମେଡିକାଲର ଏମଆରଆଇ ସେଣ୍ଟରରେ ପହଞ୍ଚିଥିଲେ, ସେତେବେଳେ ସେଠାକାର ଚିତ୍ର ଥିଲା ସମ୍ପୂର୍ଣ୍ଣ ଭିନ୍ନ। କୌଣସି କର୍ମଚାରୀଙ୍କ ଦେଖା ନଥିଲା କି କୌଣସି କର୍ତ୍ତୃପକ୍ଷଙ୍କର ଦେଖା। ବହୁ ସମୟ ପରେ ଏମଆରଆଇ ସେଣ୍ଟରରେ ଦାୟିତ୍ୱରେ ଥିବା ଜଣେ କର୍ମଚାରୀ ଆସିଥିଲେ ମଧ୍ୟ କ୍ୟାମେରାକୁ ଦେଖି ଦୌଡ଼ି ପଳାଇବାକୁ ଚେଷ୍ଟା କରିଥିଲେ। ଯେତେବେଳେ ଆମ କ୍ୟାମେରା ଟିମ୍ ସେହି ମହାଶୟଙ୍କ ପାଖରେ ପହଞ୍ଚି ପ୍ରଶ୍ନ କରିବାରୁ କିଭଳି ବାଉଳା ହେଉଛନ୍ତି, ଦେଖନ୍ତୁ ଏହି ଭିଡ଼ିଓ ଫୁଟେଜରୁ। କ୍ୟାମେରାକୁ ଦେଖି କିଭଳି ହଡବଡେଇ କ'ଣ କହୁଛନ୍ତି କର୍ମଚାରୀ ଜଣକ, ଟିକେ ଧ୍ୟାନ ଦେଇ ଶୁଣନ୍ତୁ।
ଶୁଣନ୍ତୁ ଆଜ୍ଞା, ଆଜି ଷ୍ଟାଫ୍ କ'ଣ ପାଇଁ ଆଜି ଆସିନାହାନ୍ତି? ଯଦି ଏମଆରଆଇ ମେସିନ୍ ଖରାପ ଅଛି, ଷ୍ଟାଫ୍ କ'ଣ ପାଇଁ ଆସିନାହାନ୍ତି?
କହିପାରିବିନି ଆଜ୍ଞା।
ନା, ଯେହେତୁ ଆପଣ ଇନଚାର୍ଜ ଅଛନ୍ତି ନା।
ଆପଣ, ମୁଁ ଇନଚାର୍ଜ କିଛି ନାହିଁ, ଶୁଣନ୍ତୁ।
ନାଇଁ, ଶୁଣନ୍ତୁ, ଯେହେତୁ ଆପଣ ଏଇଠିର ଇନଚାର୍ଜ ଅଛନ୍ତି।
କିଛି କହିପାରିବିନି ଆଜ୍ଞା। ଯୋଉଟା ଆପଣ ଏଚଏଲଏଲ ମ୍ୟାନେଜରକୁ ପଚାରନ୍ତୁ।
ନାଇଁ, ଆମେ ପଚାରିବୁ ତାଙ୍କୁ, କିନ୍ତୁ ଆପଣ ଇନଚାର୍ଜ ହିସାବରେ ଆପଣ କ'ଣ କହିବେ?
ଏଇଟା ଏଚଏଲଏଲ। ଏଚଏଲଏଲ କୁ ଦିଆହେଇଛି। ସେଥିପାଇଁ ଆମେ କିଛି କହିପାରିବୁନି ଯୋଉଟା।
ଆପଣ ଇନଚାର୍ଜ ଅଛନ୍ତି ଏଇଠି?
ମୁଁ ଏଠି ଇନଚାର୍ଜ ଅଛି, ମୋର କମ୍ପାନୀ ମୋତେ ଇନଚାର୍ଜ କରି ରଖିଛି।
ଯେ ଆଜି ଷ୍ଟାଫ୍ କ'ଣ ପାଇଁ ଆସିନାହାନ୍ତି?
କୋଉଟା?
ଆଜି ଏଇଠିର ଷ୍ଟାଫ୍ କ'ଣ ପାଇଁ ଆସିନାହାନ୍ତି? ଷ୍ଟାଫ୍ କ'ଣ ପାଇଁ ଆସିନାହାନ୍ତି କହୁନାହାନ୍ତି ଆପଣ?
କହିପାରିବିନି ଆଜ୍ଞା। ଷ୍ଟାଫ୍ କ'ଣ ଆସିନାହାନ୍ତି, ଗଭର୍ଣ୍ଣମେଣ୍ଟକୁ ପଚାରନ୍ତୁ କ'ଣ ପାଇଁ ଷ୍ଟାଫ୍ ଆସୁନାହାନ୍ତି।
ନା, ଆମେ ତ ପଚାରିବୁ, ଆମେ ପଚାରିବା ପାଇଁ ତ ଆସୁଛୁ।
ନାଇଁ ଆଜ୍ଞା, ମୁଁ ଏଇଟା କହିପାରିବିନି।
ନାଇଁ, ଆସୁନାହାନ୍ତି।
ନାଇଁ, ଆସିପାରିବିନି।
ଶୁଣନ୍ତୁ।
କମେଣ୍ଟ ଦେଇପାରିବିନି ଆଜ୍ଞା।
ଆପଣ ତ ଏଚଏଲଏଲ କଥା କହୁଛନ୍ତି, ସେ ଏଚଏଲଏଲ କଥାଟା କୁହନ୍ତୁ।
ନାଇଁ, ଏଚଏଲଏଲ ପଚାରୁନାହାନ୍ତି।
ନା, ଆମେ ତ ପଚାରିବୁ। ପ୍ରଥମେ ଆପଣ ଇନଚାର୍ଜ ଅଛନ୍ତି, ସେ ଉପରେ।
ମୁଁ ଇନଚାର୍ଜ ଅଛି ମୋର କମ୍ପାନୀ ପାଇଁ ଆଜ୍ଞା।
ଯେ ବର୍ତ୍ତମାନ ନା, ଯୋଉ ଖରାପ ହେଇଛି ତାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ମୁଁ ଜାଣିନି ଆଜ୍ଞା। ଇଞ୍ଜିନିୟର ଆସିନାହାନ୍ତି, ଇଞ୍ଜିନିୟର ଆସିଲେ କହିବେ ଆଜ୍ଞା। କାହିଁ ଆପଣ ପଛରେ ପଡ଼ୁଛନ୍ତି?
ଷ୍ଟାଫ୍ କ'ଣ ପାଇଁ
ଯାଉଛି ଆଜ୍ଞା, ଆପଣ ବିଚାର କରନ୍ତୁ। ମୁଁ ଷ୍ଟାଫ୍ ନାହିଁ ଆଜ୍ଞା, ମୁଁ ଷ୍ଟାଫ୍ ନାହିଁ।
ଆପଣ ଷ୍ଟାଫ୍ ନାହାନ୍ତି? କ'ଣ କରୁଛନ୍ତି ଏଠି?
ବୁଲୁଛି ଆଜ୍ଞା।
ବୁଲୁଛନ୍ତି ମେଡିକାଲ ଭିତରେ? ମେଡିକାଲ ଭିତରେ ବୁଲୁଛନ୍ତି?
ମୁଁ ତ କହିଲି, ଆପଣ ଏଚଏଲଏଲ ମ୍ୟାନେଜର ପଚାରନ୍ତୁ, ଆପଣ କାହିଁ ପଛରେ ପଡ଼ୁଛନ୍ତି?
ମ୍ୟାନେଜର ତ କହିଲେ ନା, ଆପଣ କହୁନାହାନ୍ତି?
ମ୍ୟାନେଜର କହିଲେ କଣ ଶୁଣିବେ ନା କ'ଣ?
ଆଉ?
ତେବେ ଗତକାଲି ଏନେଇ ତଦନ୍ତ ଦାବି କରିଛି ପବ୍ଲିକ ରାଇଟ୍ ଆସୋସିଏସନ। ଏମକେସିଜି ମେଡିକାଲ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ପ୍ରଦାନ କରିବା ଏବଂ ଏହାର ଦୃଢ଼ ନିନ୍ଦା କରିବା ସହ ଯଥାଶୀଘ୍ର କାର୍ଯ୍ୟକାରୀ କରି ରୋଗୀଙ୍କୁ କିପରି ଉତ୍ତମ ସ୍ୱାସ୍ଥ୍ୟ ସେବା ମିଳିପାରିବ, ସେ ନେଇ ସଂଗଠନ ଦାବି ରଖିଥିଲା।